ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭିନ୍ନକ୍ଷମ ରୋଗୀମାନଙ୍କ ପାଇଁ ଥିବା ତାଲିମ କେନ୍ଦ୍ର ବନ୍ଦ ରହିଯାଇଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ସେହି ତାଲିମ କେନ୍ଦ୍ର ବନ୍ଦ ରହିବା ଫଳରେ ରୋଗୀମାନେ ସମସ୍ୟା ଭୋଗୁଛନ୍ତି। ପୂର୍ବରୁ ତାଲିମ ନେଉଥିବା ରୋଗୀମାନେ ବିଶେଷ ଲାଭ ପାଉଥିବା ବେଳେ ଏହି କେନ୍ଦ୍ର ବନ୍ଦ ହୋଇଯାଇଥିବାରୁ ରୋଗୀମାନେ ନାନା ହଇରାଣ ହେଉଛନ୍ତି। ପୂର୍ବରୁ ଜିଲ୍ଲାପାଳ ଏହି ତାଲିମ କେନ୍ଦ୍ର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ପୂରଣ ହୋଇପାରିନି। ତାଲିମ ଦେଉଥିବା ସଂସ୍ଥା ସହିତ ଜିଲ୍ଲା ପ୍ରଶାସନର ବୁଝାମଣା ଶେଷ ହୋଇଥିବା ବେଳେ ନୂଆ ସଂସ୍ଥାକୁ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
80 ପିଲା ହେବେ, କିନ୍ତୁ ଯେହେତୁ ସେମାନେ ପିଲାମାନଙ୍କୁ ଧରିକି ଖରାରେ ଆସିପାରୁନାହାନ୍ତି, ତାଙ୍କ ଦେହ ଖରାପ ହେଇଗଲାଣି, ଦେଢ଼ ମାସ ହେଇଗଲାଣି ନା, ସେ ସାର୍ କିଛି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆମର ଦାବି ଯେ ଆପଣ ସାର୍ଙ୍କୁ ଯାଇ ମାନେ କଲେକ୍ଟର ସାର୍ ଯାହା ବି ହେଲେ ନିଡ୍ ଯାହା ବି ହେଲେ ପିଲାଙ୍କ ସେଣ୍ଟର ଖୋଲାଯାଉ।
NGO ସଂସ୍ଥା ତରଫରୁ ଗୋଟେ ଥେରାପି ସେଣ୍ଟର ଖୋଲିଥିଲା, physiotherapy, occupational therapy. Occupational therapy 8 ମାସ ହେଲାଣି ତାର ଷ୍ଟାଫ୍ ନାହାନ୍ତି। ଆଉ ଫିଜିଓଥେରାପି ହଠାତ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସବୁ ପିଲାଙ୍କର ଯେଉଁ ସିଚୁଏସନ୍ ଥିଲା, ପୁଣି ସେମାନେ ପଛୁଆ ହେଇଗଲେ, ଆଉ ଇମ୍ପ୍ରୁଭ୍ କରୁନାହାନ୍ତି, ଆହୁରି ହଇରାଣ ହେଉଛନ୍ତି। ଆମେ ଆସିଥିଲୁ, ଦେଢ଼ ମାସ ପୂର୍ବରୁ ଆସିଥିଲୁ, ସେ କହିଥିଲେ ମାସେ ଭିତରେ ଖୋଲିଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି।
ଆମେ ଦେଢ଼ ମାସ ହେଇଗଲାଣି ଆମର ଏଇଟା ଫିଜିଓଥେରାପି ସେଣ୍ଟର ଆମର ହଠାତ୍ ବନ୍ଦ ହେଇଗଲା। ଆମେ ଚାହୁଁଛୁ ଯେ ଆମର ଆଜି ଭିତରେ ହିଁ ଖୋଲାଯାଉ, କାହିଁକିନା ଆମର ଛୁଆ ଏକ୍ସରସାଇଜ୍ ହେଉଥିଲା, ଆମର ଡେଭଲପମେଣ୍ଟ ହେଉଥିଲା। ସେଥିଲାଗି ଆମର ଏବେ ଯେଉଁ ଦେଢ଼ ମାସ ହେଇଗଲାଣି ଆମର ବନ୍ଦ ହେଇଯାଇଛି, ଆମର ପୁଣି ମୂଳ ଷ୍ଟେଜ୍କୁ ଫେରି ଛୁଆମାନେ ପଳେଇ ଆସିଲେ। ଆମର ଏଠି ଆମେ ଘର ଭଡ଼ା ଦେଇକି ରହୁଛୁ, ଆମେ ଛୁଆଙ୍କ ପାଇଁ ଆମେ ଏଠି ପଡ଼ିକି ରହିଛୁ। ଆମେ ଚାହୁଁଛୁ ଯେ ଆଜି ଭିତରେ ହିଁ ଖୋଲାଯାଉ।